ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଏମିତି ଗୋଟେ ଦୋକାନକୁ ଯିବା, ବିନା ପିଆଜ ରସୁଣ ସବୁ ଆଇଟମ୍ ମିଳିବ, ଜଳଖିଆ ଆଉ ଭଲ ଭଲ ମିଠା ବି ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର ମିଠା ଅଛି, ବହୁତ ଟେଷ୍ଟି ମିଠା ଅଛି। ତାରେ ବହୁତ ଜଳଖିଆ ବି ଅଛି, ଟିଫିନ୍ ଆଇଟମ୍। ଭାଇ ଆମର କ'ଣ ରୋଲ ବନେଇଛନ୍ତି, କେତେ କୁଆଡ଼େ ପକେଇଛନ୍ତି। ଭାଇ, ସବୁ ଅର୍ଡ଼ର ନା ସବୁ କଷ୍ଟମର? ସବୁ ଖାଇବା ପାଇଁ ସବୁ କଷ୍ଟମର ମାନେ ସବୁ ଛିଡ଼ା ହେଇଛନ୍ତି। ଦେଖ କ'ଣ କ'ଣ ପକାଉଛନ୍ତି ଭାଇ ଆମର, ଚିଲି, ଟମାଟର, ପୁଦିନା। ଭାଇ, ଆମକୁ ଗୋଟେ ମିଳିବ ରୋଲ? ଏପଟେ ନା ଭାଇ ବ୍ୟସ୍ତ ଅଛନ୍ତି କାମରେ, ଅର୍ଡ଼ର ବୋଧେ ଅର୍ଡ଼ର ଅଛି ପଛକୁ ପଛ। ଟୋକନ ଗୋଟେ କିଏ ବଢ଼େଇଲାନି। ଭାଇ ସିଆଡ଼େ ବ୍ୟସ୍ତ ଅଛନ୍ତି ବୋଲେ କ'ଣ ଚିକେନ ମସଲା ନା ଭେଜିଟେବଲ୍ ମସଲା, ବଢ଼ିଆ ହେଇଛି, ବାସ୍ନାଟା ବି ଭଲ ହେଉଛି। ଓହୋ, ମୋତେ ଦେଖିକି ନାଳ ବୋହିଲାନି। ହଁ, ତାପରେ ଆଉ କ'ଣ ପକେଇଲେ? ପନିର ପକେଇଲେ। ବାପରେ, ଏ ତ ପନିର ଦେଖିକି ମୋତେ ଆଶା ହେଲାନି, ମୁଁ ଖାଇଦେବି ଦୁଇ ଚାରିଟା ଖଣ୍ଡେ। ଆପଣ ବି ଖାଇବେ। ଆଉ ରୋଲ ରେଡ଼ି ହେଇଗଲା। ହଁ, ବିନା ପିଆଜ ରସୁଣ ତ ଭାଇ ସବୁ। ଆଉ ଭାଇ ହସିଲେ ଆମର। ଆଉ ହଁ, ବିନା ପିଆଜ ରସୁଣର ରୋଲ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆପଣମାନେ ବି ଯାଇକି ରାଜମହଲ ଛକ ଗାଙ୍ଗୁରାମ ଜଳଖିଆ ଖାଇବେ।